ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ରିଆଲିଟି ଶୋ, ମାନେ ସୁଧା ଟିଭିର ରିଆଲିଟି ଶୋ। ଜମି ଚାଲିଛି ଆମର ଏଇ ମହାମଞ୍ଚର ଗାଲା ରାଉଣ୍ଡ। ପାଖେଇ ଆସୁଛି ରଜ, ଆରମ୍ଭ ହେଇଗଲାଣି ସଜବାଜ। ଗଳି କନ୍ଦି ଦୋକାନ ସବୁଆଡ଼େ ଆଜ୍ଞା ଲୋକଙ୍କ ଭିଡ଼, ସବୁଆଡ଼େ ସରଗରମ। ବନ୍ଧା ହେବା ଆରମ୍ଭ ହେଲାଣି ଦୋଳି। ଆଜିର ଆମର ପରବର୍ତ୍ତୀ ଟାସ୍କ ଯାହାକି ହେଉଛି ଅଳତା ପାଉଁଜି। ତେବେ ଅଳତା ଲଗେଇବେ ଏବଂ ଆମ ସୁନ୍ଦରୀମାନେ ପାଉଁଜି ପିନ୍ଧିବେ, କିନ୍ତୁ ତା ପୂର୍ବରୁ ଆମର ଚାରିଜଣ ସିଙ୍ଗର ୟାକୁ ନିଜ ଶବ୍ଦ ମାଧ୍ୟମରେ ମ୍ୟୁଜିକାଲି ଆପଣଙ୍କ ସାମ୍ନାରେ ଖୁବ୍ ସୁନ୍ଦର ଭାବରେ ବଖାଣିବେ। ଆସନ୍ତୁ ଦେଖିବା।
ଗୋରା ଗୋରା ପାଦକୁ ଲୋ ନାଲି ନାଲି ଅଳତା, ନାଲି ନାଲି ଅଳତାରେ ଗାର ଢେଉ ଢେଉକା। ଗୋରା ଗୋରା ପାଦକୁ ଲୋ ନାଲି ନାଲି ଅଳତା, ନାଲି ନାଲି ଅଳତାରେ ଗାର ଢେଉ ଢେଉକା। ରଜ ସୁନ୍ଦରୀ ଫୁଲେଇ ଭାରି, ରଜ ସୁନ୍ଦରୀ ଫୁଲେଇ ଭାରି, ରୁଣୁ ଝୁଣୁ ପାଉଁଜିରେ ଯାଏ ନାଚି ନାଚିକା। ରାଶିରୁ ଛାଡ଼ିଲା ଚୋପା, ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇବୁ ସରୁ ଅଳତା, ସରୁ ଅଳତା ଲୋ ମଝିରେ ନାଲିଆ ଟୋପା, ମକର ଲୋ ମଝିରେ ନାଲିଆ ଟୋପା। ପାଖରେ ବସି ଅଳତା ଲଗେଇ ବୋଉ ଶିଖେଇଲା ଦିନେ, ବଣିଆ ଘରୁ ତ ପାଉଁଜି ଗଢ଼େଇ ନାନୀ ଆଣି ଦେଲା ଦିନେ। ପାଖରେ ବସି ଅଳତା ଲଗେଇ ବୋଉ ଶିଖେଇଲା ଦିନେ, ବଣିଆ ଘରୁ ତ ପାଉଁଜି ଗଢ଼େଇ ନାନୀ ଆଣି ଦେଲା ଦିନେ। କୁଆଁରୀ ମନ ଭାରି ଉଛନ, କୁଆଁରୀ ମନ ଭାରି ଉଛନ, କାହା ବାଟ ଚାହିଁ ସିଏ ହସେ ଲୁଚି ଲୁଚିକା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଚାଲନ୍ତୁ ଆଗେଇ ଯିବା ଆମର ଏଇ ଟାସ୍କଟିକୁ, ଆମର ଏଇ ପ୍ରତିଯୋଗିତାଟିକୁ। ତେବେ କାହାକୁ ବା ଅଳତା ବା ପାଉଁଜି ପିନ୍ଧିବାକୁ ଭଲ ନ ଲାଗେ? ଆମ ସୌନ୍ଦର୍ଯ୍ୟର 16ଟି ଶୃଙ୍ଗାର ଭିତରୁ ଇଏ ଅନ୍ୟତମ। ଯେତେବେଳେ ଘରକୁ ଝିଅଟିଏ ଆସେ, ସେତେବେଳେ ଅଳତା ଲଗେଇକି ଆସେ। ଯେତେବେଳେ ଘରକୁ ବୋହୂଟିଏ ଆସେ, ସେତେବେଳେ ଅଳତା ପାଉଁଜି ପିନ୍ଧି ଆସେ ଏବଂ ଯେତେବେଳେ ଘରୁ ଝିଅଟିଏ ଯାଏ, ସେତେବେଳେ ମଧ୍ୟ ସେ ଅଳତା ଓ ପାଉଁଜି ପିନ୍ଧି ଯାଇଥାଏ। କହନ୍ତି ଅଳତା ଓ ପାଉଁଜି ଶୁଭର ପ୍ରତୀକ ଏବଂ ନାରୀର 16ଟି ଶୃଙ୍ଗାର ଭିତରୁ ଏହା ଅନ୍ୟତମ। ତେବେ ଡେରି ନକରି ଚାଲନ୍ତୁ, ଯେହେତୁ ରଜ ପାଖେଇ ଆସିଛି, ଆମ ଝିଅମାନଙ୍କ ସଜବାଜ ବି ଆରମ୍ଭ ହୋଇଗଲାଣି। ଆରମ୍ଭ କରିବା ଆମ ସଜବାଜର ଏଇ ରାଉଣ୍ଡ, ମାନେ ତା ହେଉଛି ଅଳତା ଓ ପାଉଁଜି ପିନ୍ଧିବା।
ବଉଳ ଲୋ ହବ ରଜ ସୁନ୍ଦରୀ।
ଆରମ୍ଭ କରିବାକୁ ଚାହିଁବି ଆମର ଏଇ ଟାସ୍କ, ପାଉଁଜି ଏବଂ ଅଳତାର ଟାସ୍କ। ତେଣୁ ସବୁ ପ୍ରତିଯୋଗୀମାନେ ଅଲ୍ ସେଟ୍? ପ୍ରଥମ ଚାରିଜଣ ପ୍ରତିଯୋଗୀଙ୍କ ଏଇ ପୋଜିସନ୍ ନେଇଯାଆନ୍ତୁ ଆଉ ବାକି ସବୁ ପ୍ରତିଯୋଗୀମାନେ ମଧ୍ୟ ବସିଯାଆନ୍ତୁ। ଆରମ୍ଭ କରିବା ଆମର ଏଇ ଟାସ୍କଟିକୁ ଏବଂ ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟକୁ ମିଳିବ 2 ମିନିଟ୍ର ସମୟ। ପ୍ରଥମ ଚାରିଜଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। 40 ସେକେଣ୍ଡର ସମୟ ସରିଯାଇଛି।
ଗୋରା ଗୋରା ପାଦକୁ ଲୋ ନାଲି ନାଲି ଅଳତା, ନାଲି ନାଲି ଅଳତାରେ ଗାର ଢେଉ ଢେଉକା। ଗୋରା ଗୋରା ପାଦକୁ ଲୋ ନାଲି ନାଲି ଅଳତା, ନାଲି ନାଲି ଅଳତାରେ ଗାର ଢେଉ ଢେଉକା। ରଜ ସୁନ୍ଦରୀ ଫୁଲେଇ ଭାରି, ରଜ ସୁନ୍ଦରୀ ଫୁଲେଇ ଭାରି, ରୁଣୁ ଝୁଣୁ ପାଉଁଜିରେ ଯାଏ ନାଚି ନାଚିକା। ରାଶିରୁ ଛାଡ଼ିଲା
Last 20 seconds.
ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇବୁ ସରୁ ଅଳତା, ଅଳତା ଲୋ ମଝିରେ ନାଲିଆ ଟୋପା, ମକର ଲୋ ମଝିରେ
10 seconds more. 5, 4, 3, 2, 1 and stop. ଏଇ ଯେଉଁ ଚାରିଜଣ ଯାଇକି ପଛପଟେ ଠିଆ ହେବେ, ଆଉ ବସିବେ ନାହିଁ, ଯାଆନ୍ତୁ। ନେକ୍ସଟ ଚାରିଜଣ ପୋଜିସନ୍ ନେଇଯାଆନ୍ତୁ। ଆପଣମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ପାଖରେ ବସି ଅଳତା ଲଗେଇ ବୋଉ ଶିଖେଇଲା ଦିନେ, ବଣିଆ ଘରୁ ତ ପାଉଁଜି ଗଢ଼େଇ ନାନୀ ଆଣି ଦେଲା ଦିନେ। ପାଖରେ ବସି ଅଳତା ଲଗେଇ ବୋଉ ଶିଖେଇଲା ଦିନେ, ବଣିଆ ଘରୁ ତ ପାଉଁଜି ଗଢ଼େଇ ନାନୀ ଆଣି ଦେଲା ଦିନେ। କୁଆଁରୀ ମନ ଭାରି ଉଛନ, କୁଆଁରୀ ମନ ଭାରି ଉଛନ, କାହା ବାଟ ଚାହିଁ ସିଏ ହସେ ଲୁଚି ଲୁଚିକା।
ଗୋଟେ ମିନିଟ୍ର ସମୟ ସରିଯାଇଛି। Last 1 minute.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Last 30 second. 10 seconds.
ଯୁଆଡ଼େ ଯୁଆଡ଼େ ଯାଉଛି ସୁନ୍ଦରୀ,
5, 4, 3, 2, 1, stop. Stop, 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 stop. ବର୍ତ୍ତମାନ ଆପଣମାନେ ପଛକୁ ପଳାନ୍ତୁ, ନେକ୍ସଟ ପ୍ରତିଯୋଗୀ ପୋଜିସନ୍ ନିଅନ୍ତୁ। ତମମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ଯୁଆଡ଼େ ଯୁଆଡ଼େ ଯାଉଛି ସୁନ୍ଦରୀ, ପାଉଁଜି
ସମୟ ସରିଯାଇଛି।
ନ ଚାଲିଲେ ଯିବ ଟିକେ ତ ଅଡୁଆ ହେ। ଟିକେ ଅଡୁଆ ଭାରି ବଢ଼ିଆ, ଟିକେ ଅଡୁଆ ଭାରି ବଢ଼ିଆ, ଝୁଣ୍ଟି ପଡ଼ିଲେ ସେ ପୁଣି କାନ୍ଦେ ମିଛି ମିଛିକା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
Last 30 seconds.
ମିଛି ମିଛିକା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି।
Last 20 seconds. 5 seconds more. 5, 4, 3, 2, 1 and time's up, everyone. ଛାଡ଼ିଦିଅ। ପଛକୁ ଯାଆନ୍ତୁ ହେରି। ନେକ୍ସଟ ଚାରି ଜଣ ଆଗକୁ ଆସନ୍ତୁ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏଇଠି 30 ସେକେଣ୍ଡର ସମୟ ସରୁଛି।
ଗୋରା ଗୋରା ପାଦକୁ ଲୋ ନାଲି ନାଲି ଅଳତା, ନାଲି ନାଲି ଅଳତାରେ ଗାର ଢେଉ ଢେଉକା।
ଗୋଟେ ମିନିଟ୍ର ସମୟ ଏଇଠି ସରୁଛି। Everyone, hurry up.
ଅଳତା, ନାଲି ନାଲି ଅଳତାରେ ଗାର ଢେଉ ଢେଉକା। ରଜ ସୁନ୍ଦରୀ ଫୁଲି ଭାରି, ରଜ ସୁନ୍ଦରୀ ଫୁଲି ଭାରି, ରୁଣୁ ଝୁଣୁ ପାଉଁଜିରେ ଯାଏ ନାଚି ନାଚିକା। ରାଶିରୁ ଛାଡ଼ିଲା ଚୋପା, ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇବୁ ସରୁ ଅଳତା, ସରୁ ଅଳତା।
Last 20 seconds.
ନାଲିଆ ଟୋପା, ମକର ଲୋ ମଝିରେ ନାଲିଆ ଟୋପା।
5, 4, 3, 2, 1, stop, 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 stop. ଆପଣମାନେ ପଛକୁ ଯାଇ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଆଗକୁ ଆଣନ୍ତୁ। ଆପଣମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ପାଖରେ ବସି ଅଳତା ଲଗେଇ ବୋଉ ଶିଖେଇଲା ଦିନେ, ବଣିଆ ଘରୁ ତ ପାଉଁଜି ଗଢ଼େଇ ନାନୀ ଆଣି ଦେଲା ଦିନେ। ପାଖରେ ବସି ଅଳତା ଲଗେଇ ବୋଉ ଶିଖେଇଲା ଦିନେ, ବଣିଆ ଘରୁ ତ ପାଉଁଜି ଗଢ଼େଇ ନାନୀ ଆଣି ଦେଲା ଦିନେ। କୁଆଁରୀ ମନ ଭାରି ଉଛନ, କୁଆଁରୀ ମନ ଭାରି ଉଛନ, କାହା ବାଟ ଚାହିଁ ସେ ହସେ।
ଗୋଟେ ମିନିଟ୍ର ସମୟ ସରିଯାଇଛି ଆଉ last 1 minute, everyone.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ
Last 30 seconds, everyone. Last 20 seconds, everyone. 5, 4, 3, 2, 1, stop. ତମମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଯୁଆଡ଼େ ଯୁଆଡ଼େ ଯାଉଛି ସୁନ୍ଦରୀ ପାଉଁଜି ଦଉଛି କହି, ପାଦ ଚାପି ଚାପି ନ ଚାଲିଲେ ଯିବ ଟିକେ ତ ଅଡ଼ୁଆ ହେ।
ସମୟ ତମମାନଙ୍କର ସରି ସରି ଆସୁଛି।
ସେ ପୁଣି କାନ୍ଦେ ମିଛି ମିଛିକା। ବନସ୍ତେ ଡାକିଲା
ଗୋଟେ ମିନିଟ୍ର ସମୟ ସରିଯାଇଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Last
ବନସ୍ତେ ଡାକିଲା ଗଜ।
30 seconds.
ଅଡୁଆ ଭାରି ବଢ଼ିଆ, ଟିକେ ଅଡୁଆ ଭାରି ବଢ଼ିଆ, ଝୁଣ୍ଟି ପଡ଼ିଲେ ସେ ପୁଣି
Last 20 seconds, everyone, hurry up.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Last 10 seconds. 5, 4, 3, 2, 1, time's up. Mentor ମାନେ ନିଜ ନିଜ ଜାଗାରେ ଯାଇ ବର୍ତ୍ତମାନ ବସିଯାଆନ୍ତୁ ନିଜ ନିଜ ଦୋଳିକୁ। ଟାସ୍କଟି ସରିଯାଇଛି। ଅନୁରୋଧ କରିବି ଜଜେସ୍ ଏବଂ ଗେଷ୍ଟ ଜଜ୍କୁ ଅନ୍ ଷ୍ଟେଜ୍ ଆସି ଦେଖିଦିଅନ୍ତୁ। ସରିଯାଇଛି ଟାସ୍କ ଏବଂ ଟାସ୍କ ସହିତ ଆମର ଜଜେସ୍ ଏବଂ ଗେଷ୍ଟ ଜଜ୍ ମଧ୍ୟ ଆସି ଦେଖି ସାରିଛନ୍ତି। ପଚାରି ବୁଝିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ ଏଇ ରାଉଣ୍ଡଟିକୁ ନେଇ ଶୀତଲ?
ମୋତେ ଲାଗୁଛି ବାକି ଯେତିକି ଟାସ୍କ ଥିଲା ସବୁଟା ଟିକେ ଡିଫିକଲ୍ଟ ଥିଲା। ତା ହିସାବରେ ଅଳତା ଲଗେଇବାଟା ଟିକେ ଆଜ୍ ୟୁଜୁଆଲ୍ ଅଛି, ଯେଉଁଟାକି ସମସ୍ତେ କରୁଥିବେ, ଇଦର ରଜରେ କରୁଥିବେ, କୁମାର ପୂର୍ଣ୍ଣିମାରେ ବି ଲଗାନ୍ତି। ତ ଅଳତା ବି ଗୋଟେ ରଜର ବହୁତ ଇମ୍ପର୍ଟାଣ୍ଟ ପାର୍ଟ। ଆଣ୍ଡ ଯେଉଁଟା କୁହନ୍ତି କି ରଜ ସଜବାଜରେ ତାର ବେଶୀ ରୋଲ୍ ଥାଏ, କାହିଁକିନା ସଜବାଜ ହୁଅନ୍ତି କି ନୂଆ ଡ୍ରେସ୍ ପିନ୍ଧିବା, ଅଳତା ଲଗେଇବା, ମେହେନ୍ଦି ଲଗେଇବା ଆଣ୍ଡ ନିଜକୁ ସଜେଇବା, ମାନେ ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ରେ। ଆଣ୍ଡ ତାର ଗୋଟେ ଅଲଗା ହିଁ ମଜା ଥାଏ। ଇଚ୍ ଅଦର୍ସକୁ ଦେଖାନ୍ତି, ଯେଉଁ ବଉଳଙ୍କୁ ଦେଖାନ୍ତି କି ମୁଁ ଆଜି କେମିତି ଦେଖାଯାଉଛି, ଇଏ ଆଜି ଭଲ ଦେଖାଯାଉଛି, ୟା ଡ୍ରେସ୍ଟା ଆଜି ଭଲ ହେଇଛି। ତ ସେଇଟା ଗୋଟେ ଫନ୍ ପାର୍ଟ ରଜରେ ସବୁବେଳେ ଯୋଡ଼ି ହେଇକି ଥାଏ। ଆଣ୍ଡ ବୋଧେ ଉଷାପା ଆଉ ପୁପି ଭାଇ ବେଟର୍ କହିପାରିବେ କି ଆଗରୁ ଗାଁରେ ଯେଉଁ ରଜ ସଜବାଜ ଭିତରେ ଗୋଟେ ପ୍ରଥା ଥାଏ କି ଝିଅ ଦେଖିବାର ବି ଗୋଟେ ଥାଏ ପ୍ରଥାଟା, ସେଇଟା ବେଟର୍ କହିପାରିବେ ପୁପି ଭାଇ ମେ ବି କି ଉଷାପା।
ଅସଲରେ ପୂର୍ବ ସମୟରେ ଗାଁର ଝିଅମାନେ ଯେତେବେଳେ ବେଶ ହେଇକିରି ଯାଆନ୍ତି ବାହାରକୁ ବୁଲିବା ଲାଗି, ସେତେବେଳେ ଆଉ ଯାଇକି ତାଙ୍କୁ ପର୍ଟିକୁଲାର ତ ଦେଖି ହୁଏନି। ତ ଏଇଟା ଗୋଟେ ସମୟ ଯେତେବେଳେ ପୁରା ମେଳେଇ ଝିଅ ବାହାରନ୍ତି, ଆପଣ ଏକାବେଳେ ସୁନ୍ଦର ବେଶ ହେଇକିରି ପୁରା ଗାଁର ଝିଅମାନଙ୍କୁ ଏକାଠି ଦେଖିପାରିବେ ଆଉ କମ୍ପେୟାର ବି କରିପାରିବେ।
ସୋ it's very beautiful, ଗୋଟେ ପରିପୂର୍ଣ୍ଣ ଲାଗେ ଅଳତାଟା ଯେତେବେଳେ ଲଗାନ୍ତି। ସିଏ ଗୋଟେ ଝିଅ ହଉ, ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, ଜେନେରେସନ୍ ବାଇ ଜେନେରେସନ୍ ଆସେ ଆଉ ଗୋଟେ ପରିପୂର୍ଣ୍ଣତା ମାନେ ଲାଗେ ଯେମିତି ଲକ୍ଷ୍ମୀ, ମାନେ କୁହନ୍ତି ନା ଅଳତା ଲଗେଇଲେ ପାଦ ସୁନ୍ଦର ଦେଖାଯାଏ, ଲକ୍ଷ୍ମୀ ପାଦ ୟାର, ତ ସେଇ ଗୋଟେ ପରିପୂର୍ଣ୍ଣତା ଆସେ। ତ ଆଜି ମୁଁ ଦେଖିଲି ଯେ ଯେତିକି ସମସ୍ତଙ୍କ ପାଦ ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ସମସ୍ତେ ପୁରା ଲକ୍ଷ୍ମୀ ଆମର। ସୋ ବ୍ୟୁଟିଫୁଲି ଡନ୍। କାହାର କାହାର ଟିକେ କମ୍ ଟାଇମ୍ ଲିମିଟ୍ ଅଛି ଯେହେତୁ ଟିକେ ଇନକମ୍ପ୍ଲିଟ୍ ରହିଯାଇଛି, କାହାର ଟିକେ ମେସି ହେଇଯାଇଛି, କାହାର ପାଉଁଜିର ହୁକ୍ଟା ଲାଗିନି, ବଟ୍ ଡେଫିନେଟଲି ସମସ୍ତେ ଟ୍ରାଏ ବହୁତ ଭଲ କରିଛନ୍ତି। ଆଣ୍ଡ ତା ଭିତରେ ବି ଡିଫରେଣ୍ଟ ଡିଫରେଣ୍ଟ ଅଳତାର ଡିଜାଇନ୍ ଆମକୁ ଦେଖିବାକୁ ମିଳିଲା। ସେଇଠି ଟ୍ୟୁଲିପ୍ ନା, ଟ୍ୟୁଲିପ୍ ତା ଭିତରେ କ'ଣ ଚପଲ ଭଳିଆ ଅଳତା ପିନ୍ଧିଦେଇଛି। So it was very interesting to see all your innovative alata designs. ବହୁତ ଭଲ ଲାଗିଲା। Thank you, thank you so much and all the very best to you all.
Thank you. Pupi ଭାଇ?
ଇଏ ଆମ ଟ୍ରେଡିସନ୍, ଆମ ପରମ୍ପରାର କଥା, ଆଉ ବହୁତ ଅସ୍ପିସିୟସ୍ ମାନନ୍ତି। ଭାରି କୁହନ୍ତି ନା, ଫେଷ୍ଟିଭ୍ ମୁଡ଼୍ରେ ଆସିଲେ ପ୍ରାୟ ସମସ୍ତେ। ଆଉ ଆର ଗୁଡ଼ାଏ ସାଇଣ୍ଟିଫିକ୍ ରିଜନ୍ ବି ଅଛି, ଯେଉଁଥିରେ କି କୁହନ୍ତି କି ଗୋଡ଼ ଯେଉଁ କିଛି ଲୋକଙ୍କର ଫାଟେ, ଏଇଟା ବନ୍ଦ ହେଇଯାଏ, ହୁଏନି, ଫାଟେନି।
ୟେସ୍, ଫାଟେ ସେଟା ଅଳତା ଲଗେଇଲେ ହଁ ହୁଏନି।
ତ there are lot of reasons.
ସେ ଗୋଟେ ଅସ୍ପିସିୟସ୍ ଜିନିଷ। ଆଉ ଏ ମଞ୍ଚ ଉପରେ ଆପଣମାନେ, because କେଉଁଠି ନା କେଉଁଠି ମୋତେ ଲାଗୁଛି ସମସ୍ତେ ଏକ୍ୱେଣ୍ଟେଡ୍ ଥିବେ, ଘରେ ଟିକେ ଫେଷ୍ଟିଭ୍ ମୁଡ୍ ଆସିଲେ ଆପଣମାନେ ଲଗାଉଥିବେ। ଆଉ ବହୁତ ସୁନ୍ଦର କଥା ଗୁଡ଼ା ବି।
ଆଣ୍ଡ ପୁପି ଭାଇ, ପାଉଁଜିଟା ବି ପିନ୍ଧିଲେ କୁହନ୍ତି କି ଗୋଟେ ଷ୍ଟ୍ରେନ୍ଥ, ଇମ୍ୟୁନିଟି।
ପାଉଁଜିର
ରୂପା ଜିନିଷଟା ଦେହରେ ରହିଲେ ସେଟା ଇମ୍ୟୁନିଟି ବୋଲି କୁହନ୍ତି।
ରୂପାର, ହଁ,
ମାନେ ରୂପାର ଜିନିଷ ମୁଁ ଯେତିକି ଶୁଣିଥିଲି ମଝିରେ ଯେ ପିନ୍ଧିଲେ କୁହନ୍ତି ଯେ ସେଇଟା କାଫି ସାଇଣ୍ଟିଫିକାଲି ବି ତାର ପ୍ରୁଭନ୍ ରିଜନ୍ସ ଅଛି, ପାଦରେ ପିନ୍ଧିଲେ ସେଇଟା ଭାରି ଭଲ।
ହଁ,
ଆଉ ତା ସହିତ ଜଣେ ନାରୀ ଯେତେବେଳେ ଗୋଟେ ପାଉଁଜିଟେ ପିନ୍ଧିଥାଏ, ଘରେ ଯେତେବେଳେ ସେ ଚାଲନ୍ତି, ସେ ଗୋଟେ ମ୍ୟୁଜିକାଲ
ହେଲ୍ଥ ବେନିଫିଟ୍ସ ଥାଏ।
ସାଉଣ୍ଡ।
ଭାଇବ୍ରେସନ୍ ସାଉଣ୍ଡ, ଗୋଟେ ଆମେ ମ୍ୟୁଜିକ୍ ବା ଗୀତ ଶୁଣିଲେ ଆମକୁ ଆକ୍ଚୁଆଲି ସୁଦିଂ ଲାଗେ। ତା ପଛରେ ମେ ବି ସମ୍ ସାଇଣ୍ଟିଫିକ୍ ରିଜନ୍ସ ଥାଇପାରେ, ଏଇଟା ବି ଗୋଟେ ରିଜନ୍, ଗୋଟେ ପଜିଟିଭ୍ ଭାଇବ୍ସ ମ୍ୟୁଜିକ୍ ମାଧ୍ୟମରେ ବି ମୋତେ ଲାଗୁଛି ଯଦି ସେଇ ସମୟରେ କିଏ ଭାବିଥିବ। ତ ଏଇଟା ଗୋଟେ ବହୁତ ବଢ଼ିଆ କଥାଟିଏ, ଭାରି ବଢ଼ିଆ ପ୍ରଥାଟିଏ, ବଢ଼ିଆ ଲାଗିଲା। ମାର୍କ ଫାର୍କ ତ ରହିଛି, କେତେ ଜଣଙ୍କର ଟିକେ କମ୍ ଲାଗିଛି, କିଏ ଟିକେ ବଢ଼ିଆ କରିଦେଇଛନ୍ତି କି ଆଉ ଟିକେ ଭଲ କରିପାରିଥାନ୍ତେ, କାହାର ଟିକେ ରଙ୍ଗ ଲଗଉ ମାନେ ଅଳତା ଲଗଉ ଲଗଉ ସିଏ ଟିକେ ଡିଜାଇନ୍ ବଦଳି ଯାଇଛି। So that is a different part, but thoroughly enjoy କଲୁ। Thank you very much.
Deepak,
ଆମ ଓଡ଼ିଆ ଘରରେ ଯେମିତିକି ଆମର ସୁନ୍ଦରୀମାନେ, ଝିଅମାନେ ପାଦରେ ଯଦି ଅଳତା ଆଉ ପାଉଁଜି ନ ପିନ୍ଧିବେ ତାହେଲେ ଭଲ ଲାଗିବନି ନା। ସେମାନେ ମାନେ ସମ୍ପୂର୍ଣ୍ଣ ମାନେ ପୁରା ଫୁଲ୍ ମାନେ ଫୁଲି ସେମାନେ ମାନେ ସୁନ୍ଦରତାରେ ଖାଲି ମୁଁ କହିବିନି ଯେ ସେମାନେ ଖାଲି କଷ୍ଟ୍ୟୁମ୍ କି ସୁନ୍ଦର ହେଇଗଲେ, ମେକଅପ୍ ନେଇଗଲେ ଭଲ ଲାଗିବେ। ପାଦରେ ଅଳତା ଆଉ ପାଉଁଜିଟା ରହିଲେ ସେମାନେ ବେଶୀ ଆଉ ଟିକେ ମାନେ ତାଙ୍କ ସୁନ୍ଦର ଏନହାନ୍ସ କରେ ତାଙ୍କ ବ୍ୟୁଟିଟାକୁ। ଆଉ ଯେମିତିକି ପୁପି ଭାଇ ସାଇଣ୍ଟିଫିକ୍ ରିଜନ୍ସ କିଛି କହିଲେ, ବହୁତ ସୁନ୍ଦର କଥା କହିଲେ। ଆଉ ମୁଁ ବି ଯେତିକି ଜାଣିଛି, ସାଇଣ୍ଟିଫିକ୍ ରିଜନ୍ ପେନ୍ ବି ବହୁତ ରିଲିଫ୍ ହୁଏ, ମାନେ ଗୋଡ଼ର ଯଦି ପେନ୍ କିଛି ଥାଏ। ଆଉ ଯେମିତି ଅଳତା ଗୋଡ଼ ଫାଟିଲେ ଆମେ ମାନେ ୱିଣ୍ଟର ସିଜନରେ ଅଲଗା ସବୁ କିଛି ଅଏଣ୍ଟମେଣ୍ଟ ଲଗାଉଛୁ ବା କିଛି ଏମିତି ୟୁଜ୍ କରୁଛୁ, କିନ୍ତୁ ଅଳତା ଆଉ ଯଦି ଘରେ କି ଆମର ସିନିୟର୍ସ ମାନେ ଅଛନ୍ତି, ଯେମିତିକି ଜେଜେମା ହୁଅନ୍ତୁ, ସିନିୟର ସିଟିଜେନ୍ ଅଛନ୍ତି, ଆଇମା ହୁଅନ୍ତୁ, ସେମାନେ ତ ମୁଁ ବି ଦେଖିଛି ଗାଁରେ ସେମାନେ ପୁରା ମାନେ ଫୋର୍ସିପ୍ କରିକି ପୁରା କୁହନ୍ତି, ଏ ପାଦରେ ପୁରା ଅଳତା ଲଗେଇକି ଯା। ମାନେ ଏନି ଅକେଜନ୍, ରଜ ହଉ ବା ଏନି ଫଙ୍କସନ୍ ହଉ, ସେମାନେ ପୁରା ମାନେ ବାଧ୍ୟ କରିଦିଅନ୍ତି, ପୁରା ରାଗି ବି ଯାଆନ୍ତି ଯେ ପାଦରେ ପାଉଁଜି ଆଉ ଅଳତା ପିନ୍ଧିନୁ, କୁଆଡ଼େ ଘରୁ ବାହାରି ଯାଉଛୁ। ମାନେ ଟିପିକାଲି ଏ ଯେଉଁ ଆମର କଥା ରହିଛି, ସେଇଟା ବହୁତ ଭଲ ଲାଗିଲା। ଆଜି ଆଉ ଥରେ ଏ ମଞ୍ଚରେ, ଏ ଷ୍ଟେଜ୍ରେ ରଜ ସୁନ୍ଦରୀ ମାହୋଲରେ ଆମେ ସମସ୍ତେ ଦେଖିବା ପାଇଁ ପାଇଲୁ, ତ ବହୁତ ବଢ଼ିଆ ଲାଗିଲା। Thank you so much all of you.
Thank you ଜଜେସ୍। Usha ଆପା,
କୁହାଯାଉଛି ଯେ ବହୁତ ଆଗରୁ ଏଇଠି ପ୍ରଥା ରହିଛି, ମାନେ ଆମେ ହାତ ଗୋଡ଼ରେ ଅଳତା ଲଗାଉଥାଉ। ସେତେବେଳେ ଅଳତାଟା ପାନକୁ ପେଶିକିରି ଖଇର ମିଶେଇକିରି ସେ ରଙ୍ଗ ବାହାର କରାହେଉଥିଲା। ଆଉ ତାର ତାତ୍ପର୍ଯ୍ୟ ଏଇଆ ଥିଲା ଯେ ଖାଲି ରଙ୍ଗ ତମ ଗୋଡ଼ରେ ହବ କି ହାତରେ ହବ ନୁହେଁ, ସେ ସୁନ୍ଦର ବି ଦିଶିବ, କୁଲିଂ ଇଫେକ୍ଟ ହେଉଥିଲା। ତାପରେ ସେମାନେ ଯେମିତି କହିଲେ ଯେ ଗୋଡ଼ ଫାଟିବନି, ସେଟା ଆଜିକାଲି ଲଜିକାଲି ଆଜିକାଲି ଦେଖିଲା ବେଳକୁ ସେ ପାନ ଅଳତା ତ ଆଉ ନାହିଁ, ତ ସେ ପାନ ଅଳତା ଆସି ଆଜିକାଲି ମଡ଼ର୍ଣ୍ଣ ଅଳତା ହେଇଗଲାଣି, ତ କେମିକାଲ ଅଳତା ହେଇଗଲାଣି। I don't know A chemical ଅଳତାର କ'ଣ ଇଫେକ୍ଟସ୍ ଅଛି, ବଟ୍ ମୂଳ ମନ୍ତ୍ରଟା ଥିଲା ହେଲ୍ଦି ଥିଲା ଆଣ୍ଡ ସୌନ୍ଦର୍ଯ୍ୟ ବଢ଼େଇବାର ଇଏ ଥିଲା। ଯଦି ଆପଣ ମଥାରୁ, ଆପଣ ଚୂଡ଼ାରୁ, ବେଣୀରୁ ସଜେଇଛନ୍ତି, ତ ପାଦର ଅଳତା, ଗୋଡ଼ର ଝୁଣ୍ଟିଆ ଆଉ ପାଉଁଜି ରୂପାର ପିନ୍ଧୁଥିଲେ ଏଇଥିପାଇଁ, ଯେମିତି ସେ ପୁପିନ୍ଦର କହିଲେ ଯେ ହେଲ୍ଥ ଲାଗି ୟୁଜ୍ କରାହେଉଥିଲା। ରୂପା ପାଉଁଜି ପିନ୍ଧିଲେ ଆମର ଯେଉଁ ଶରୀରରେ ରକ୍ତର ଯେଉଁ ଇଏ ଆୟନ ବେସ୍ ଥାଏ, ସେ ସିଲଭର ତାକୁ ଇନଫ୍ଲୁଏନ୍ସ କରେ। ତ ସେଥିରେ ଆମକୁ କ'ଣ ହୁଏ ନା, ଆମ ଦେହରେ ଯଦି ପୀଡ଼ା ଥାଏ ସେଟା ପୀଡ଼ା କମ୍ କରାଏ।
ପେନ୍।
ହଁ, ପେନ୍, ସ୍ୱେଲିଂ ଏଇଟା ସବୁ ପାଉଁଜି ପିନ୍ଧିଲେ କମ୍ ହୁଏ, ତ ସେଥିପାଇଁ ବି ପିନ୍ଧିବା ଲାଗି କହୁଥିଲେ। ତ ଏଇଗୁଡ଼ା ସବୁ ତ ଲଜିକାଲ ଥିଙ୍ଗସ୍ ଗୁଡ଼ା ଥିଲା। ଆଉ ଆମ ଏଇଠି ଲଜିକ୍ ଆଉ ଇଲଜିକ୍ ଭିତରେ ଯେଉଁ ହେଇଛି, କିଏ ଚପଲ ପିନ୍ଧିଛି, କିଏ ବ୍ୟାଲେରିନା ପିନ୍ଧିଛି, ମୁଁ ତ ଦେଖିଲି କାହାର କାହାର ଭାସିକିନା କୁଆଡ଼େ ନଈ ହେଇଯାଇଛି, ଆଉ କାହାର କାହାର ତ ଲାଗିନି। କିନ୍ତୁ ଚେଷ୍ଟା ସମସ୍ତଙ୍କର ଥିଲା, ଯେହେତୁ ଗୋଟେ କମ୍ପିଟିସନ୍ ଆଣ୍ଡ କମ୍ପିଟିସନରେ ସମସ୍ତଙ୍କୁ ପାର୍ଟ ନେବା ଲାଗି କୁହାଯାଇଛି, ଶିଖିବା ଲାଗି କୁହାଯାଇଛି, and everybody did a very good job. ମୁଁ ତ ବହୁତ ଖୁସି ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ଦେଖିକିରି। ସୋ ମୁଁ କହିବି congratulations।
Thank you so much. ତେଣୁ ଟାସ୍କଟି ସରିଯାଇଛି, ମାର୍କସ୍ ଏବେ ବି ହିଡେନ୍ ରହିବ।
ଏଣ୍ଡରେ ଜଣାପଡ଼ିବ ଆଜି କ'ଣ ହେଉଛି। ତମେ ନିଜ ସିଟ୍ ନେଇଯାଅ। Thank you. ଆମର ନେକ୍ସଟ ଡାନ୍ସ ପରଫର୍ମାନ୍ସଟି ଅନ୍ ଷ୍ଟେଜ୍ ହେବାକୁ ଯାଉଛି ବର୍ତ୍ତମାନ ଏବଂ ଡାନ୍ସ ପରଫର୍ମାନ୍ସଟିକୁ ମଞ୍ଚରେ କରିବା ପାଇଁ ଆସୁଛନ୍ତି ଟିମ୍ ଅମୃତା ଆଣ୍ଡ ଟିମ୍ ଅର୍ପିତାର କଣ୍ଟେଷ୍ଟାଣ୍ଟସ୍ ମାନେ। ଟିମ୍ ଅର୍ପିତାରୁ ଆସିବେ ରୁଷାଲି, ଟୁଲିପ୍ ଆଣ୍ଡ ମିତାଲି ଏବଂ ଟିମ୍ ଅମୃତାରୁ ଆସିବେ ପ୍ରିୟଦର୍ଶିନୀ, ଶୁଭଲକ୍ଷ୍ମୀ ଆଣ୍ଡ ଐଶ୍ୱର୍ଯ୍ୟା। ସ୍ୱାଗତ ଜଣେଇବି ମଞ୍ଚ ଉପରକୁ।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ମୋ ମାଲଟା ଦେ।
ମୋ ହାତେ ନଦେ ମାଗୁଛୁ ତେଢ଼େ, ମୋ ହାତେ ନଦେ ମାଗୁଛୁ ତେଢ଼େ, ମୁଁ ଦେବିନି ତୁ କାଢ଼ି ନେ।
ଦେ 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 ମୋ ମାଲଟା ଦେ।
ଦେ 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 ମୋ ମାଲଟା ଦେ। ଆରେ ହଁ।
ଝିଅ ନୁହେଁ ତୁ ଫାୟାର ଷ୍ଟେସନ ଦମକଳ ଗାଡ଼ି, ଛାତିରେ ନିଆଁ ଲିଭାଇ ଦେ ଆ ତୁ ମାଡ଼ି।
ଆରେ ପୁଅ ନୁହେଁ ତୁ ଭୁଆ ବିରାଡ଼ି ଚାହିଁଛୁ ଫାଡ଼ି, ଭାଇ ଜାଣିଲେ ଦେଖେ ତୋର ନବ ସେ ତାଡ଼ି।
କାହାକୁ ଡରିନି ଚୁଡ଼ି ମୁଁ ପିନ୍ଧିନି, କାହାକୁ ଡରିନି ଚୁଡ଼ି ମୁଁ ପିନ୍ଧିନି, ତୋ ଭାଇ କି ଯା କହିଦେ, ଦେ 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 ମୋ ମାଲଟା ଦେ।
ଗଡ଼ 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 ଗଡ଼େଇ ଦେ, ମଣ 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 ମଡ଼େଇ ଦେ, ଉଡ଼ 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 ଉଡ଼େଇ ଦେ, ମାଲଟା ଦେ। ସୁର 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 ସୁରକି ଦେ, ଝଡ଼ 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 ଝଡ଼େଇ ଦେ, ଖସ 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 ଖସେଇ ଦେ, ମାଲଟା ଦେ।
ଝିଅ ଦେଖିଲେ ପୁଅଙ୍କ ଯେତେ ବାହାରେ ରୋଗ, ପଛରେ ପଡ଼ି ହବାକୁ କଥା କରନ୍ତି ବାଗ। ଏଇନା ଆମେ କରିବୁ ମସ୍ତି, ବୟସ କଞ୍ଚା, ଆମକୁ ଥରେ ପରୀକ୍ଷା କର ପ୍ରେମରେ ସଚ୍ଚା। ଯିବି ମୋ କାମରେ କାହିଁକି ରୋକୁଛୁ, ଯିବି ମୋ କାମରେ କାହିଁକି ରୋକୁଛୁ, ରେ ମୋ ବାଟ ତ ଛାଡ଼ି ଦେ। ଦେ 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 ମୋ ମାଲଟା ଦେ, ଦେ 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 ମୋ ମାଲଟା ଦେ। ନେ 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 ତୋ ମାଲଟା ନେ।
ଯାହା ବି ହଉ, ତମମାନଙ୍କ ପରଫର୍ମାନ୍ସ ମୋତେ ବହୁତ ସୁନ୍ଦର ଲାଗିଛି। ସମସ୍ତେ ବହୁତ ଚେଷ୍ଟା କରୁଥିଲେ, ସମସ୍ତଙ୍କ ଚେଷ୍ଟାରୁ ଜଣାପଡ଼ୁଥିଲା। ଆଉ ତମେ ତ ଏକଦମ କ୍ୟୁଟ୍ କ୍ୟୁଟ୍ ପରଫର୍ମାନ୍ସ। ଆଉ Thank you, ma'am.
Thank you, ma'am.
ଜଜେସ୍ କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ? ଦୀପକ?
ମୁଁ କହିବି ଓଭରଅଲ୍ ପରଫର୍ମାନ୍ସ ବହୁତ ହି ସୁନ୍ଦର ଥିଲା। ବହୁତ ହି ଫନି ୱେରେ ଏ ଗୀତକୁ ସେମାନେ ପ୍ରପର୍ ୱେରେ ପୁରା ଜଷ୍ଟିସ୍ ଦେଇଛନ୍ତି। ଆଉ ସେମାନେ ଭୁଲି ଯାଇଥିଲେ ଗୋଟେ ଟାଇମ୍ରେ ଯେ ହଁ, ଏଠି ରଜ ସୁନ୍ଦରୀ ମାନେ କମ୍ପିଟିସନ୍ ଚାଲିଛି ବା କ'ଣ ମାନେ ଆମ ଭିତରେ ଚାଲିଛି। ସେମାନେ ସମସ୍ତେ ଫୁଲ୍ ଅନ୍ ମସ୍ତି ଆଉ ପୁରା ଏନ୍ଜୟ ମୁଡ଼୍ରେ ହିଁ ଥିଲେ। ସେଇଟା ହିଁ ସବୁଠୁ ମୋତେ ବେଷ୍ଟ ଲାଗିଲା, ବେଷ୍ଟ ପାର୍ଟ। ସେଇ ଏନର୍ଜି ସବୁବେଳେ ନିଜ ପାଖରେ ରଖ, okay?
Thank you sir.
Thank you so much, thank you.
Thank you. Sheetal?
Actually ମୋତେ ଲାଗୁଛି ଫାର୍ଷ୍ଟ ନିଜ ପାଇଁ ଗୋଟେ ଯୋଡ଼େ ତାଳି ବଜାଅ ତମେମାନେ ସମସ୍ତେ, ଗୋଟେ ତାଳି ହଉ, କାହିଁକି ନା ଗୋଟେ ସମସ୍ତଙ୍କୁ ହ୍ୟାପିନେସ୍ ସ୍ପ୍ରେଡ୍ କରିବାଟା ଗୋଟେ ବହୁତ ହି ବଡ଼ କଥା, ଆଣ୍ଡ ତମେ ତମ ପରଫର୍ମାନ୍ସ ଥ୍ରୁରେ ଏତେ ଏଣ୍ଟରଟେନ୍ କରୁଛ ଆମମାନଙ୍କୁ, ଆଉ ଦର୍ଶକମାନଙ୍କୁ ବି ସେତିକି ଏଣ୍ଟରଟେନିଂ ତାଙ୍କୁ ଲାଗୁଥିବ ଆଉ ସେତିକି ତାଙ୍କ ଫେସ୍ରେ ସ୍ମାଇଲ୍ ଆସିଯାଉଥିବ। So hats off to you all. ସମସ୍ତେ ଏତେ ଜଣ ଗୋଟେ ଯେତେବେଳେ ଗ୍ରୁପ୍ ପରଫର୍ମାନ୍ସ ହୁଏ, ସେତେବେଳେ ସିଙ୍କ୍ରୋନାଇଜିଂ, ଏନର୍ଜି ଲେଭେଲ୍ ମେଣ୍ଟେନ୍ କରିବା, ପ୍ଲେସମେଣ୍ଟ ଦେଖିବା, ଏସବୁ ଗୋଟେ ଗୋଟେ ଜିନିଷ, ଏଲିମେଣ୍ଟସ୍ ଥାଏ ଯେଉଁଟାକି ଆଡପ୍ଟ କରେ ଗୋଟେ ଭଲ ପରଫର୍ମାନ୍ସକୁ। ଆଣ୍ଡ ଏତେ ସୁନ୍ଦର ଗୋଟେ ଡାନ୍ସ ନମ୍ବର ମିଳିଥିଲା ଆଣ୍ଡ ସେଇଥିରେ ସମସ୍ତେ ନିଜ ବେଷ୍ଟ ଦେବା ପାଇଁ ଟ୍ରାଏ କରିଛନ୍ତି। ସେଇଥିପାଇଁ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। So all the very best to you all and well done.
Thank you, ma'am.
Thank you, ma'am.
Pupi ଭାଇ?
ମୁଁ ଆକ୍ଚୁଆଲି ଏନ୍ଜୟ କଲି, କାରଣ ତାର ଲିରିକ୍ସ ଗୁଡ଼ା ଥିଲା ଦେ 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 ମୋ ମାଲଟା ଦେ।
ଘରକୁ ପଳେଇଲୁ।
ଏଇଠି ଟୁଲିପ୍ ବି ଅଛନ୍ତି। ଟୁଲିପ୍ ସି ତ ତମ ଦାନ୍ତର ଅବସ୍ଥା ଠିକଠାକ ଅଛି ନା ଏବେ?
ହଁ, ଏବେ ଠିକ୍ ଠାକ୍ ଅଛି।
ମୁଁ ତ ଦେଖିଲି ତମ ପଛରେ ଗୋଟେ ମୂଷାଟା ବି ଥିଲା।
କାଇଁ କାଇଁ
ନା ନା, ଏବେ ନାହିଁ, ନାଚିଲା ବେଳେ।
ନାଇଁ, ମୁଁ ତ ଏଲଇଡି ଦେଖିଲି, ଏଲଇଡିର ପଛରେ ତ ନଥିଲା।
ନାଇଁ, ଏଲଇଡି ନାହିଁ, ତମେ ନାଚିଲା ବେଳେ।
ଏବେ ନା।
ହଁ, ଥିବ ଗୋଟେ ଆଉ।
But to be very honest, energy ଥିଲା ଆପଣଙ୍କ ପରଫର୍ମାନ୍ସରେ, ଭଲ ଲାଗିଲା, ଗ୍ରେସଫୁଲ୍ ଥିଲେ।
Thank you sir.
ଆଣ୍ଡ 19-20 ଠିକ୍ ଅଛି, because ଆପଣମାନେ ଆଗରୁ ମିଶିକି କେବେ ସମୟ ମିଳିନଥିବ, ଜାଣିନାହାନ୍ତି ଆପଣମାନେ, ବହୁତ ଜଣ ପରସ୍ପରକୁ ଜାଣିନଥିବେ। ଏଇ ମଞ୍ଚ ପାଇଁ ଆପଣମାନେ ଜାଣିଲେ, ଗୋଟେ ଟିମ୍ ତିଆରି ହେଲା। ଆଉ ଟିମ୍ରେ ଏକାଠି ନାଚିବା, because ସମସ୍ତଙ୍କର ବଡି ଲାଙ୍ଗୁଏଜ ଡିଫରେଣ୍ଟ ଥାଏ, ମାଇଣ୍ଡସେଟ୍ ଡିଫରେଣ୍ଟ ଥାଏ, ଷ୍ଟିଲ୍ ଆପଣମାନେ ଟ୍ରାଏ କରିଛନ୍ତି, ବଢ଼ିଆ ଲାଗିଲା। Thank you very much.
Thank you sir.
Thank you so much ଜଜେସ୍। Usha ଆପା?
ଦେ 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 ମୋ ମାଲଟା ଦେ। କାହା ପାଖରେ ଅଛି ଦେ? ହଁ, ଏତେ ଗୁଡ଼େ ଅଛ, କିଏ ନେଇଛି ମୋ ମାଲ? ଦିଅ।
ନାହିଁ।
ନାହିଁ, ଚୋରି କରି ନେଲା ବେଳକୁ ତ କାହିଁ ପଚାରିଲନି?
ଏତେ ଜୋରେ ଖୋଜନି Tulip.
ମାନେ ମାଲ ନେଇକି ହଜେଇ ଦେଲ, what a loss. ଗୀତଟା ବହୁତ ମଜାଳିଆ ଆଣ୍ଡ କୋରିଓଗ୍ରାଫି ବି ବହୁତ ବଢ଼ିଆ ହେଇଛି। ଆଣ୍ଡ ଆପଣମାନେ ବି କେଉଁଠି ବି ବୁଣା କରିନାହାନ୍ତି। ଯେତିକି ବଢ଼ିଆ ଆପଣମାନେ ନାଚିଲେ, ସେତିକି ସୁନ୍ଦର ଏନ୍ଜୟ ବି କରୁଥିଲେ ଆଉ ଆପଣମାନଙ୍କର ଏନ୍ଜୟମେଣ୍ଟ ଆମମାନଙ୍କ ପାଖକୁ ଆସୁଥିଲା। So overall the performance was absolutely beautiful.
Thank you ma'am.
Thank you so much. So ସିଟ୍ରେ ବସିବା, ନେକ୍ସଟ ଟାସ୍କକୁ ଆଗେଇବା। All right, thank you, thank you.
Yes.
Gala ରାଉଣ୍ଡରେ ଆମର ପରବର୍ତ୍ତୀ ଟାସ୍କ ଏବଂ ପରବର୍ତ୍ତୀ ପରଫର୍ମାନ୍ସେସ୍ ଏବେ ବି ଅପେକ୍ଷାରେ ଅଛି ମଞ୍ଚ ଉପରକୁ ଆସିବା ପାଇଁ, ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ରାଉଣ୍ଡସ୍ ବି ଆଜିର ଏପିସୋଡରେ ଆମର ଗାଲା ରାଉଣ୍ଡରେ ରହିଛି, ସେ ସବୁକୁ ଦେଖିବା। କିନ୍ତୁ ବର୍ତ୍ତମାନ ସମୟ ଟିକେ ଭିନ୍ନତାର, ମାନେ ଜଣେ କଣ୍ଟେଷ୍ଟେଣ୍ଟ ଆମ ପାଖରେ ଅଛନ୍ତି ଯିଏକି ଆମର ଅଡିସନରେ ଜଣେ ପ୍ରତିଯୋଗୀ ଥିଲେ, ପରଫର୍ମ କରି ସିଲେକ୍ସନରେ ଟିକେଟ୍ ବି ପାଇଥିଲେ, କିନ୍ତୁ ମେଗା ଅଡିସନରେ ତାଙ୍କର ସ୍ୱାସ୍ଥ୍ୟ ଅସୁସ୍ଥତା ଯୋଗୁଁ ସିଏ ଆସି ଯୋଗ ଦେଇପାରିନଥିଲେ ଆମ ମେଗା ଅଡିସନରେ। ଏବଂ ତାଙ୍କର କୋଉଠି ନା କୋଉଠି ଭଲ ପାଇବା ତାଙ୍କୁ ଟାଣି ଆଣିଛି ଯେ ନାଇଁ, ମୁଁ ରଜ ସୁନ୍ଦରୀ ମଞ୍ଚରେ ଆଉ ଥରେ ହଉ ପଛେ ପରଫର୍ମ କରିବି, ଯୋଉଥିପାଇଁ ସେ ଏତେ ଦୂରରୁ ଆମ ପାଖକୁ ଦୌଡ଼ି ଆସିଛନ୍ତି। ତେଣୁ ଆମେ ତାଙ୍କର ଏଇ ରିକ୍ୱେଷ୍ଟକୁ ରଖିବୁନି ବା କେମିତି? ଜଣେ ପରିବାରର ସଦସ୍ୟ ହିସାବରେ ସେ ଗୋଟେ ଛୋଟିଆ ଆକ୍ଟ ଏବଂ ଛୋଟିଆ ଡାନ୍ସଟେ ଏଇ ମଞ୍ଚ ଉପରେ କରିବା ପାଇଁ ଚାହୁଁଛନ୍ତି। ଯଦି ଜଜେସ୍ ଏବଂ ଉଷା ଆପା ଯଦି ସ୍ୱୀକୃତି ଦେବେ, ତାହେଲେ ଆମେ ତାଙ୍କୁ ମଞ୍ଚ ଉପରକୁ ଡାକିବୁ। ଓକେ, ସ୍ୱାଗତ ଜଣାଇବାକୁ ଚାହିଁବି ଲକ୍ଷ୍ମୀ ପ୍ରିୟା ବର୍ମା।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ଲକ୍ଷ୍ମୀ ପ୍ରିୟା ଆମ ଅଡିସନରେ ଆସିଥିଲେ, ଟିକେଟ୍ ପାଇଥିଲେ, କିନ୍ତୁ ମେଗା ଅଡିସନରେ ଯୋଗ ଦେଇପାରିନଥିଲେ, ରାଇଟ୍?
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
କେମିତି ଭାବିଲେ ଯେ ଗାଲା ରାଉଣ୍ଡରେ ଯଦି ମୁଁ ଯିବି, ମୋତେ ସେ ସ୍ୱୀକୃତି ମିଳିବ ଯିବା ପାଇଁ କି ଆସିବା ପାଇଁ ଷ୍ଟେଜ୍ ଉପରକୁ? କେମିତି ଭାବିଲେ ଏଇ କଥାଟା?
ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଏଇ ଯେଉଁ ସୁନ୍ଦର ପ୍ରୟାସ ଅଛି ଓଡ଼ିଶାର କୋଣ ଅନୁକୋଣରୁ ଝିଅମାନଙ୍କୁ ଆଣିକି ତାଙ୍କ ପ୍ରତିଭାକୁ ପ୍ରେଜେଣ୍ଟ କରିବା ପାଇଁ, ତ ମୁଁ ଭାବିଲି କି ମୁଁ ଅଡ଼ିସନରେ ବେଟର୍ ଦେଇଥିଲି, ଆଉ ଥରେ ସାର୍ଙ୍କୁ ରିକ୍ୱେଷ୍ଟ କଲେ ସାର୍ ନିଶ୍ଚିନ୍ତ ରଖିବେ, ଆଉ ସାର୍ ରଖିପାରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ପ୍ରଣାମ ଏଇଠୁ କରୁଛି।
କିନ୍ତୁ ଆମେ ଏଇଠି ସୂଚେଇ ଦେବାକୁ ଚାହିଁବୁ ତମକୁ, ସାର୍ ତମର ଏଇ ଭଲ ପାଇବା ଦେଖିକି ତମକୁ ଏଠି ପରଫର୍ମ କରିବାକୁ ଦଉଛନ୍ତି, କିନ୍ତୁ ତାକୁ ଆମେ କମ୍ପିଟିସନରେ ନବୁ ନାହିଁ। ତମେ ଆଜ୍ ଅ ପରଫର୍ମର ଆଜି ଏଠି ପରଫର୍ମ କରିବ, ଠିକ୍ ଅଛି?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ତେବେ ତମେ ଯାହା ବି ଆକ୍ଟ ଆଣିଛ, ଯାହା ବି ଡାନ୍ସ ଆଣିଛ, ମୁଁ ଚାହିଁବି ପରଫର୍ମ କରିଦିଅ, ତାକି ଆମେ ସମସ୍ତେ ତାକୁ ଏନ୍ଜୟ କରିପାରିବୁ। All right, thank you.
Okay ma'am, yes.
ଆଜ୍ଞା, ଲୋକମାନଙ୍କୁ କନ୍ଦେଇବା ବହୁତ ସହଜ ହୋଇଥାଏ, ହେଲେ ଲକ୍ଷ୍ମୀପ୍ରିୟା ବର୍ମା ତା ଜୀବନରେ ସବୁବେଳେ ଲୋକମାନଙ୍କୁ ହସେଇବାକୁ ଭଲ ପାଏ। ଅଡ଼ିସନ୍ ରାଉଣ୍ଡରେ ତ ମୁଁ ଆପଣଙ୍କୁ ବହୁତ ହସେଇଥିଲି, ଆଉ ଆଜି ମୋର ଗୋଟେ ବ୍ୟକ୍ତିଗତ ଜିନିଷ ଯେଉଁଟାକି ସତ ରିଆଲିଟି, ସେଇଟା ଆପଣଙ୍କୁ ଶୋ କରିକି ହସେଇବି। ବହୁତ ଦିନ ତଳେ, ଆକ୍ଚୁଆଲି ମୋର +3 ଫାର୍ଷ୍ଟ ଇୟର୍, ଆଉ ଆମ ଝିଅମାନେ, ମାନେ ମୋ କଥା, ମୋତେ ସେ ପାଠ ସାଠରେ ବେଶୀ ଇଣ୍ଟରେଷ୍ଟ ନାହିଁ, ମୋତେ ଘର ସଂସାର ଭଲ ଲାଗେ। ଆକ୍ଚୁଆଲି ଧନୀ ଘରେ ବାହା ହେଲେ ସ୍ୱାମୀ ପକେଟରୁ ପର୍ସରେ ଛାଡ଼ିକି ପାର୍ଲର ଯିବାର ଯେଉଁ ମଜା ଅଛି ନା, ଆଉ କେଉଁଥିରେ ବି ନାହିଁ। ହଉ, ମୋତେ ତ ଜଣେ ଦେଖିବାକୁ ଆସିଥିଲେ। ଆଜ୍ଞା, ଯେତେବେଳେ ଝିଅକୁ ଦେଖିବାକୁ ଆସନ୍ତି, ଆପଣମାନେ ଜାଣିଛନ୍ତି ବାପ ଘର ଲୋକ କେତେ ଖାତିରଦାରୀ, କୋଲ୍ଡ ଡ୍ରିଙ୍କସ୍, ତାପରେ କ'ଣ ବରା ଫରା କେତେ କ'ଣ ଆଣିଥିଲେ। ମୁଁ ତ ଆଜ୍ଞା ଖାଇବା ଟୋଟାଲି ସମ୍ଭାଳି ପାରେନି, ମୁଁ ଆଗ ଖାଇ ଦେଇଛି, ପୁଳେ ଢୋସି ଦେଇଛି ଆଉ କୋଲ୍ଡ ଡ୍ରିଙ୍କସ୍ ବି ପିଇ ଦେଇଛି। କ'ଣ ତ ଏଇଟା ଥମ୍ପ ସପ କୁଆଡ଼େ ତାକୁ କହନ୍ତି। ମୋର ଏତେ ପାଠ ସାଠ ଭଲ ହୁଏନି ମ, ପିଇ ତ ଦେଇଛି। ଆଉ ମୋ ମା ଆସିକି କହିଲେ, ମାଲୋ ଜାଣିଛୁ ତୋ ବରଟା ଏକଦମ ଖାଣ୍ଟି ଗୁଆ ଘିଅ, ପୁରା ତତେ ଫିଟ୍। ମୋ ମମି କହୁଛି, ମା ଜାଣିଛୁ ତୋ ବରଟା ତତେ ଭାରି ସୁନ୍ଦର। ମୁଁ ପୁରା ଏକ୍ସାଇଟେଡ୍ ହେଇକି ଡେଇଁ ସାରିଲିଣି, କାଳେ ସୁନ୍ଦର ହେଇଥିବ, ମୋର କ'ଣ ଅଛି, ପଇସା ବାଲା ଦରକାର ଆଉ ଟିକେ ସୁନ୍ଦର ଦରକାର। ହଉ, ମୁଁ ତ ଖାଇ ଦେଇଛି। ମୋ ବାବା କହିଲେ, ମା ଯାଇକି ସାଷ୍ଟାଙ୍ଗ ପ୍ରଣାମ କରିବ, ନହେଲେ ତମକୁ ରିଜେକ୍ଟ କରିଦେବେ ଯେ। ହଉ, ମୁଁ ଯେଉଁ କୋଲ୍ଡ ଡ୍ରିଙ୍କସଟା ପିଇ ଦେଇଛି, ସେ ଢକାଣଟା ଯେଉଁ ବାହାରେ ନା, ମୁଁ ସାଷ୍ଟାଙ୍ଗ ପ୍ରଣାମ କଲାବେଳକୁ ସେଇଟା ମୋର ବାହାରିଗଲା। ଆଉ ସେମାନେ ପୁରା ସକ୍। ମୋ ବାବା କହିଲେ, ଆକ୍ଚୁଆଲି ନା ଆମେ ଗାଈ ରଖିଥିଲୁ, ଆମ ଗାଈ ବୋବେଇଲା ତ। ମୁଁ କହିଲି, ଶେଷରେ ମୋ ବାପା ମୋତେ ଗାଈ କରିଦେଲେ, ଛି। ତାପରେ ମୁଁ ମୋର ଚୁପଚାପ ଯାଇକି ବସି ପଡ଼ିଲି। ଟିକେ ଦେଖିଲି କି ମୋତେ କିଏ ଦେଖିବାକୁ ଆସିଛନ୍ତି। ଟିକେ ଉଣ୍ଡିଦେଲା ବେଳକୁ ତଳୁ ତ ଚପଲଟା ଠିକ୍ ଥିଲା, ଉପରକୁ ଉଣ୍ଡିଲା ବେଳକୁ ବୁଢ଼ା ଲୋକଟା। ମୁଁ ଭାବିଲି ଭୁଲ ଜାଗାରେ କନେକ୍ସନ୍ ଲାଗିଗଲା। ସେକେଣ୍ଡକୁ ଗଲି, ସେକେଣ୍ଡ ଗଲାବେଳକୁ ମୁଁ ପୁରା ସକ୍। ଆକ୍ଚୁଆଲି ମୋତେ ଯିଏ ଦେଖିବାକୁ ଆସିଥିଲା ତା ପେଟଟା ହେଉଛି ଏଡ଼େ ବଡ଼ଟେ। ହେ ଭଗବାନ, ମୁଁ ଆଜ୍ଞା ଭାବିଥିଲି ବାହା ହେଲା ପରେ ତିନିଟା ଛୁଆ ଜନ୍ମ କରିବି, ଜଣଙ୍କ ନାଁ ଦେବି ପୁପିନ୍ଦର, ଜଣଙ୍କ ଦେବି ଶୀତଲ, ଜଣଙ୍କ ନାଁ ଦେବି ଦୀପକ, ଆଉ ଯଦି ଜଣେ ହୁଏ ତା ନାଁ ଉଷସୀ ବି ଦେଇଦେବି। ମୋତେ ପିଲା ଛୁଆ ଜଣଙ୍କର ଭାରି ବଢ଼ିଆ ଲାଗେ। ହେଲେ କ'ଣ କରିବି ଆଜ୍ଞା, ଏଡ଼େ ବଡ଼ ପେଟରେ ମୁଁ ଆଗ ଅଟକି ଗଲି। ମୁଁ ଭାବିଲି ଯଦି ମୋ ପୁଅ ପୁପିନ୍ଦରରେ ଯଦି ଦୁଷ୍ଟ ହେଇଥାନ୍ତା, ଆକ୍ଚୁଆଲି ମୁଁ ଏ ପେଟଟାକୁ ଦେଖିକି ଭାବିଲି ଏ ପେଟଟାକୁ ବାହା ହେଲେ ମୋର ଭବିଷ୍ୟତ ତକିଆର ଗଦି ଅଭାବ ପଡ଼ିବନି, ଏ ପେଟଟାରେ ସବୁ ହେଇଯିବ। ସେକେଣ୍ଡ କଥା ହେଉଛି, ଯଦି ମୋର ପୁପିନ୍ଦର ଜନ୍ମ ହେଇଥାନ୍ତା, ଆପଣମାନଙ୍କ କଥା କହୁନି, ମୁଁ ମୋ ଛୁଆ କଥା କହୁଛି, ମୋ ଛୁଆ ନା କ'ଣ ମୁଁ ପୁପିନ୍ଦର ଦେଇପାରିବିନି କି? ତ ମୋ ଛୁଆ ଯଦି ହେଇଥାନ୍ତା ମୁଁ ତାକୁ ହେଇଠି ବସେଇ ଦେଇଥାନ୍ତି, ବାବାରେ ତୁ ତୋ ବାପା ପେଟରେ ଖେଳେ, ସେଇଠି ଢୋଲ ବାଡ଼େଇଥାନ୍ତା। ଆଉ ମୋ ଶୀତଲ ଯଦି ହେଇଥାନ୍ତା ସେ କ୍ୟାଟୱାର୍କ କରିସାରନ୍ତାଣି। ଆଉ ମୋ ଦୀପକ ଯଦି ହେଇଥାନ୍ତା ଚାନ୍ଦନା ତମେ ତାରା ସବୁ କରିଥାନ୍ତା। ଉଷସୀ ମ୍ୟାମ୍ଙ୍କ ବିଷୟରେ ମୁଁ ଆଉ କ'ଣ କହିବି, ଭୁଲ ହେଇଯିବ, ମ୍ୟାମ୍କୁ ମୋତେ ବହୁତ ଡର ଲାଗେ। ତଥାପି ମୁଁ ଏଠି ମ୍ୟାମ୍କୁ କ'ଣ ଛାଡ଼ି ଦେଇଥାନ୍ତି? ଯାଅ ମୋ ତିନି ଜଣ ଛୁଆମାନଙ୍କୁ ଯୁଦ୍ଧ କ୍ଷେତ୍ର ଭଳିଆ ଲଢ଼େଇକି ସେଠି ଆସ। ହେଲେ ପେଟ କଥା ଗଲା, ଠିକ୍ ମୁହଁଟାକୁ ଗଲା ବେଳକୁ ଠିକ୍ ତ ଆଜ୍ଞା ଚୁଚୁନ୍ଦ୍ରା ମୁହଁ। ଆଉ ମୁଁ ଭାବିଲି ହେ ଭଗବାନ, ଏ ପେଟଟାକୁ ହେଲେ କମେଇ ହବ, ହେଲେ ଏ ଚୁଚୁନ୍ଦ୍ରା ମୁହଁକୁ ଯଦି ମୁଁ ବାହାବି ମୋ ଛୁଆମାନଙ୍କ ଭବିଷ୍ୟତ କ'ଣ ହବ, ସେମାନଙ୍କ ମୁହଁ କ'ଣ ଦେଖାଯିବ? ତାପରେ ମୁଁ ପୁରା ଆସିକି ମୋ ମାଆଙ୍କୁ ଆଙ୍ଗ୍ରି ମୁଡ଼ରେ ଉଣ୍ଡିଲି, ଖାଣ୍ଟି ଗୁଆ ଘିଅ କହିଛନ୍ତି ପରା। ଆଉ ମୋ ମାମା ପୁରା ତତେ ପରଫେକ୍ଟ, ମାନେ ମୁଁ ଏତେ ଅସୁନ୍ଦର। ମୁଁ ଠିକ୍ ମୋ ମାଆଙ୍କ ପାଖକୁ ଏମିତି ଗଲାବେଳକୁ ହେ ଲୋକଟା ମୋ ପାଖକୁ ଆସେ, ଆଜ୍ଞା ବିଶ୍ୱାସ କରି ପିମ୍ପମ୍ ବଲ୍ ଭଳିଆ ମୁଁ ଏମିତି ପଡ଼ି ଆସିଲି ତା ପେଟଟାରେ ଲୋଟିକି। ସେ କହିଲା କି ଚାଲି ତାର ଏମିତି ଏମିତି କହୁଛି, ଆକ୍ଚୁଆଲି ନା ମୋତେ ନା ସମସ୍ତେ ଭଲ ଲାଗୁଥିଲେ, ହେଲେ ମୁଁ ତମକୁ ପସନ୍ଦ କରୁନି, ମୁଁ ତମକୁ ରିଜେକ୍ଟ କରୁଛି। ମୁଁ ଭାବିଲି ହେ ପ୍ରଭୁ, ଏଥିରେ କାହାର ଲସ୍ ଆଉ କାହାର ଲାଭ ଆପଣମାନେ ଡିସାଇଡ଼୍ କରନ୍ତୁ।
ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ। ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର, ନବୁ କି ମତେ ବସେଇ ତୋର ଅଡିରେ? ୱେଡିଙ୍ଗ ପଛେ ଲେଟ୍ ହଉ, ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ତୋ ମନରେ ମୋ ପ୍ରେମର ମାରିଦେଲି ଷ୍ଟାମ୍ପ। ଭୁଲ ଯଦି କରିଛି ବେବି, କରିଦବୁ ମାଫ। ଓ, ତୋ ମନରେ ମୋ ପ୍ରେମର ମାରିଦେଲି ଷ୍ଟାମ୍ପ। ଭୁଲ ଯଦି କରିଛି ବେବି, କରିଦବୁ ମାଫ।
ତୋର ମୋର ଅନ୍ ରୋଡ ହବ ଲଭ୍ ସିନ୍। ଧୀରେ ଧୀରେ ଲାଇଫରେ ମୋର ହେଇଗଲୁଣି।
ଗଡ୍ ପ୍ରମିସ୍ ତୋ ସାଥିରେ ରହିବି ଲାଇଫ ଲଙ୍ଗ ରେ। ଓ ମାଇ ଡାର୍ଲିଂ, କହିଲେ ଡେଲି ଶୁଣେଇବି ଲଭ୍ ସଙ୍ଗ ରେ। ଗଡ୍ ପ୍ରମିସ୍ ତୋ ସାଥିରେ ରହିବି ଲାଇଫ ଲଙ୍ଗ ରେ। ଓ ମାଇ ଡାର୍ଲିଂ, କହିଲେ ଡେଲି ଶୁଣେଇବି ଲଭ୍ ସଙ୍ଗ ରେ। ମୋ ଛାତି ତଳେ ପ୍ରେମ ଘଣ୍ଟି ବାଜେ ଟ୍ରିଙ୍ଗ ଟ୍ରିଙ୍ଗ ରେ।
ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ଲକ୍ଷ୍ମୀପ୍ରିୟା, ଏତେ ସୁନ୍ଦର ପରଫର୍ମ କଲ ଏବଂ ଆମ ସହିତ ଏଇ ଯେଉଁ ଭଲ ପାଇବାର ଏଇ ଯେଉଁ ସମ୍ପର୍କକୁ ଆଗକୁ ଆଗେଇବା ପାଇଁ ତମେ ଏଠି ଆସି ପହଞ୍ଚିଲ।
ଆଜ୍ଞା ମ୍ୟାମ୍।
ରଜ ସୁନ୍ଦରୀ ପ୍ରତି ଏତେ ଭଲ ପାଇବା ଦେଖିଥିବାରୁ ରୁଚି ଫୁଡ୍ ଲାଇନ୍ ତରଫରୁ, ସୁଧାର ଟିଭିର ପୁରା ଟିମ୍ ତରଫରୁ ତମକୁ ଭଲ ପାଇବା ସହିତ ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର ତମ ପାଇଁ। କ'ଣ ଅଛି ଟିକେ ଦେଖିଦିଅ ଟିକେ।
ରୁଚି ଫୁଡ୍ ଲାଇନ୍ ତରଫରୁ କରି ପାଉଡ଼ର।
ଏଇଟା ତମ ଘରେ ବ୍ୟବହାର ହୁଏ?
ଆଜ୍ଞା ମ୍ୟାମ୍, ସବୁବେଳେ।
ସବୁବେଳେ ନା?
ଆଜ୍ଞା ମ୍ୟାମ୍। ରୁଚି ଫୁଡ୍ ଲାଇନ୍ ତରଫରୁ କ୍ଷୀର ମିକ୍ସ। ରୁଚି ଫୁଡ୍ ଲାଇନ୍ ତରଫରୁ ମିଟ୍ ମସଲା।
ଏ ସବୁ ଲକ୍ଷ୍ମୀପ୍ରିୟାଙ୍କ ପାଇଁ ରୁଚି ଫୁଡ୍ ଲାଇନ୍ ତରଫରୁ।
Thank you, ma'am.
କେବଳ ଲକ୍ଷ୍ମୀପ୍ରିୟା ନୁହଁ କି ମୁଁ ନୁହଁ, ଓଡ଼ିଶାର ଏମିତି ଦେଖୁଥିବା ବର୍ତ୍ତମାନ ଆମକୁ ଅଗଣିତ ଦର୍ଶକ ମଧ୍ୟ ରୁଚି ଫୁଡ୍ ଲାଇନ୍କୁ ଆପଣେଇଛନ୍ତି ଏବଂ ଘରେ ଘରେ ବ୍ୟବହାର କରୁଛନ୍ତି। ରୁଚିକୁ ବି ଏତେ ଆଗକୁ ଆଣି ଏତେ ଭଲ ପାଇବା ଦେଇଛନ୍ତି। ରୁଚି କରି ପାଉଡର କ'ଣ, କ୍ଷୀର ମିକ୍ସ କ'ଣ, ପ୍ରତ୍ୟେକଟି ପ୍ରଡକ୍ଟ ତାର ଆଜି ଅନେକ ଦର୍ଶକଙ୍କ ପାଖରେ, ଅନେକ କଷ୍ଟମରଙ୍କ ପାଖରେ ପହଞ୍ଚିଛି। ତେଣୁ ଲକ୍ଷ୍ମୀପ୍ରିୟା ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ତମର ଆଗାମୀ ଦିନ ପାଇଁ ଆମ ତରଫରୁ ବହୁତ ବହୁତ ଭଲ ପାଇବା ଏବଂ ଆଶୀର୍ବାଦ।
Thank you, ma'am.
Thank you so much.
Thank you, sir.
Thank you. ତେବେ ଦର୍ଶକ ବନ୍ଧୁ, ଏପିସୋଡ ଚାଲିଛି, ଆମର ପ୍ରଥମ ଗାଲା ରାଉଣ୍ଡ ବି ଆଗଉଛି, କିନ୍ତୁ ଏକ ନୂଆ ଅଧ୍ୟାୟକୁ ନେଇ ଆମେ ପୁଣି ଫେରିବୁ, ଏ କଥା ଆମେ ଆପଣଙ୍କୁ ଦଉଛୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।